Hello guys, welcome to my YouTube channel. I am Priti Manjari Behera. ତ ମୁଇଁ ଆପଣମାନେ ଦେଖିପାରୁଥିବେ, ମୁଇଁ ଏନେ ମାଳ ଗୁନ୍ଥୁଛି। ତ ଆକ୍ଚୁଆଲି ଏଇଟା ଲକ୍ଷ୍ମୀ ପୂଜା ପାଇଁ ମହାପ୍ରଭୁ, ଲକ୍ଷ୍ମୀ ମହାପ୍ରଭୁଙ୍କୁ ପିନ୍ଧେଇବା ପାଇଁ ଆମେ ମାଳ ଗୁନ୍ଥୁଛୁ ସକାଳୁ ସକାଳୁ। ତ ମୋ ଏଇ ଭିଡ଼ିଓରେ ଆପଣମାନେ ଆମର ଲକ୍ଷ୍ମୀ ପୂଜା କେମିତି କାଣା ସେଲିବ୍ରେସନ୍ ହେଲା ଆମ ରେଢ଼ାଖୋଲରେ, ସବୁର ଟିକେ ଟିକେ ଝଲକ ପାଇପାରିବେ। ତ ଆମର ମୂର୍ତ୍ତି ଏମିତି ଥିଲା। ଆଉ ମୂର୍ତ୍ତିରେ ଆପଣମାନଙ୍କୁ ଦେଖାଯାଉଥିବା ଗ୍ରୀନ୍ ଗ୍ରୀନ୍ ଯେନ୍ ଫୁଲ ମାଳଟା ଲାଗିଛି, ସେଇଟା ମୋ ମାଳ। ତ ଏମାନଙ୍କୁ ବନା ହେଇଥିଲା ମାରି ଆଉ ପୁଷ୍ପାରାଜ। ତାପରେ ଡେକୋରେସନ୍ କିଛି ଏମିତି ରାତି ସାରା ଝଲସୁଥିଲା। ଏଇଥର ରେଢ଼ାଖୋଲର ଲକ୍ଷ୍ମୀ ପୂଜାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ସବୁ କିଛି, କିଏ କାଣା ମେଲୋଡ଼ି କରୁଛି ତ କିଏ ନାମ କରୁଛି, କିଏ କିଛି ମ୍ୟୁଜିକ୍ ମାନେ ଭଜନ ସମାରୋହ କରୁଥିଲା। ତ ଆମର ଇନେ ଆମର ଭଜନ ନାଇଁ କରି ଭଜନ ବି ସମାରୋହ ହେଇଥିଲା ଦିନେ। ଆଉ ଏଇଟା ଆଜି ନାମ ହେଉଛି। ତାପରେ ନାମ ହେଇସାରିଲା ସେଦିନ। ତାପରେ ଆମର ଏକ୍ସ ଅର୍ଥମନ୍ତ୍ରୀ ମିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଆସିଥିଲେ। ଆମ ଲକ୍ଷ୍ମୀ ପୂଜାକୁ ସବୁ ସାହିକୁ ବୁଲି ବୁଲି ଦର୍ଶନ କରିକି ଗଲେ। ମାଙ୍କ ଆରତି କିଛି ଏମିତି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଲାଇଟ୍ର ଡେକୋରେସନ୍ର ରାତିଟା ପୁରା ମଜା ଲାଗୁଥିଲା। ତାପରେ ତାର ଆର ଦିନ ଆମର ଇନେ କଳାଜୀବୀ ବରଗଡ଼ର ଗ୍ରୁପ୍ର ନାଚ ହେଲା। ତ ଆମେ ନାଚ ଦେଖିଲୁ ଆଉ ଏନ୍ଜୟ କଲୁ। ଆପଣମାନେ ବି ଦେଖିପାରୁଥିବେ କିଛି କ୍ଲିପ୍ସ। ତାପରେ ମୁଇଁ ଆପଣମାନଙ୍କୁ ଦେଖାଇବା ଲାଗି ଚାହୁଁଛି କି ଲାଇଟ୍ର ଡେକୋରେସନ୍ରେ ରାତିଟା କେମିତି ଚକଚକଉଥିଲା। ତ ଆପଣମାନେ ଦେଖିପାରୁଥିବେ ଆମର ଏଇ ଭିଡ଼ିଓଟା ପୁରା କେମିତି ଡେକୋରେସନ୍ ଭଲସେ ହେଇଛି ଯେ। ତାପରେ ମାନେ ମୁଇଁ ଆପଣମାନଙ୍କୁ ଦେଖାଉଛି କି ଆମର ରେଢ଼ାଖୋଲର ବିଭିନ୍ନ ମାନେ ଡିଫରେଣ୍ଟ ଡିଫରେଣ୍ଟ ସାଇର କେମିତି କେମିତି ମୂର୍ତ୍ତି ବନା ହେଇଥିଲା ଆଉ ଡେକୋରେସନ୍ ବି କେମିତି କାଣା ହେଇଥିଲା ଯେ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ମାନେ ଅଲ୍ ଆବାଉଟ୍ ଆମର ଲକ୍ଷ୍ମୀ ପୂଜା 8-10 ଦିନର ଯାହା ଯେତିକି ହେଲା ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖିଲି। ତ ଆଜି ଏଇଟା ପ୍ରସେସନ୍ର ଗୋଟେ ଗୋଟେ ଦୁଇଟା କ୍ଲିପ୍ସ ଅଛି, ତ ଦେଖିଥିବେ ପ୍ରସେସନ୍ ପୁରା ଭଲସେ ପୁରା ଧମାକା ସହିତ ମହାପ୍ରଭୁଙ୍କୁ ନାଚି ଗାଇକି ସମସ୍ତେ ବିଦାୟ ଦେଲେ। ତ ଲକ୍ଷ୍ମୀ ମହାପ୍ରଭୁଙ୍କୁ ଆମେ ବିଦାୟ ଦେଇଦେଲେ। ତ ମୋର ଏଇ ଲକ୍ଷ୍ମୀ ପୂଜା ଭ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନାଇଁ ଭୁଲିବେ। Okay, tata, bye bye, good night. स्वस्थ रहो और मस्त रहो।